ପଞ୍ଚାୟତ ସମିତି ବୈଠକରେ ବିଡ଼ିଓଙ୍କ ଉପରେ ବର୍ଷିଲେ ବସ୍ତା ବିଧାୟିକା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପରିସରରେ ଆଜି ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଡ଼ିଓ ମିହିର ରଞ୍ଜନ ବେହେରାଙ୍କ ବାବୁରାଜ ଅହଙ୍କାର ଉପରେ ବର୍ଷିଛନ୍ତି ବସ୍ତା ବିଧାୟିକା ସୁବାସିନୀ ଜେନା। ବିଡ଼ିଓ ଶ୍ରୀ ବେହେରା କେବଳ ହ୍ୱାଟ୍ସଆପ୍ ମାଧ୍ୟମରେ ବିଧାୟିକାଙ୍କ ସୂଚନା ଦେଇଥିଲେ ମଧ୍ୟ ଫୋନ୍ କରି ବୈଠକ ବାବଦରେ କିଛି କହିନଥିଲେ। ତେବେ ବୈଠକ ଆରମ୍ଭ ହୋଇଥିଲେ ମଧ୍ୟ ସେ ଉପସ୍ଥିତ ନଥିବାରୁ ଦିନ 10ଟା ସମୟରେ ଖବର ପାଇ ବହୁ ବିଳମ୍ବରେ ପହଞ୍ଚିଥିଲେ। ତେବେ ବିଡ଼ିଓଙ୍କ ବାବୁଗିରି ମନୋଭାବ ପାଇଁ ତାଙ୍କ ଉପରେ ବର୍ଷିଥିଲେ ବିଧାୟିକା ସୁବାସିନୀ ଜେନା। ଖାଲି ସେତିକି ନୁହେଁ, ବିଭିନ୍ନ ବିଭାଗର ଅଧିକାରୀ ଏବଂ ପିଆର୍ଆଇ ସଦସ୍ୟମାନଙ୍କୁ ମଧ୍ୟ ବୈଠକ ସମ୍ପର୍କରେ ସୂଚନା ଦିଆଯାଇନଥିବାରୁ ଅଧିକାଂଶ ବିଭାଗର ଅଧିକାରୀ ଏବଂ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ବୈଠକରେ ଯୋଗ ଦେଇନଥିଲେ। ଯାହାକୁ ନେଇ ବୈଠକରେ ଉପସ୍ଥିତ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ସମେତ ସମସ୍ତ ପିଆର୍ଆଇ ସଦସ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହି ବୈଠକରେ ମହିଳା ଶିଶୁ ବିଭାଗ, ପାଣି, ରାସନ କାର୍ଡ ବିଭାଗର ଅନିୟମିତତା ନେଇ ଅଭିଯୋଗ ଆସିବା ପରେ ପ୍ରବଳ ହଟ୍ଟଗୋଳ ହୋଇଥିଲା, ଯାହାକୁ ନେଇ କିଛି ସଦସ୍ୟ ଅତିଥିମାନଙ୍କ ଟେବୁଲ ଆଗରେ ଧାରଣା ଦେଇଥିଲେ। ଏହି ଅନିୟମିତତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଉପସ୍ଥିତ ସଦସ୍ୟ। ତେବେ ଆସନ୍ତା ଫେବୃଆରୀ 3 ତାରିଖରେ ଏହି ତିନି ବିଭାଗ ଉପରେ ପୁଣି ଥରେ ଆଲୋଚନା କରାଯିବା ନେଇ ବୈଠକରେ ନିଷ୍ପତ୍ତି ହୋଇଥିଲା।
ଦେଖନ୍ତୁ, ମୁଁ ଦୁଃଖର ସହିତ କହିବାକୁ ଉଚିତ ମନେ କରିବି, ଯେଉଁ ପଞ୍ଚାୟତ ସମିତି ବୈଠକ ହୁଏ, ଏହାର ଉଦ୍ଦେଶ୍ୟ ଯେ ଏଠି ସମସ୍ତ ନିର୍ବାଚିତ ପ୍ରତିନିଧିମାନେ, PRI ମେମ୍ବରମାନେ ଆଲୋଚନା କରନ୍ତି ଗାଁର ପଞ୍ଚାୟତର ଏବଂ ଗାଁର ସାଧାରଣରୁ ସାଧାରଣ ଲୋକଟିଏ ଯେଉଁମାନଙ୍କର ଆବଶ୍ୟକତା ରହିଥାଏ, ସିଏ କେମିତି ସରକାରଙ୍କର ଯାହା ଯୋଜନା ଅଛି ତା'ର ସୁବିଧା ପାଇବ, ସେ ବାବଦରେ ଆଲୋଚନା ହୁଏ। ଆପଣ ମୋତେ ବିଧିବଦ୍ଧ ଭାବେ ପାଣି କଥା ପଚାରିଛନ୍ତି। ଆଜି ଆପଣମାନେ ସମସ୍ତେ ଗୃହରେ ଉପସ୍ଥିତ ଥିଲେ, ସମସ୍ତେ ସମସ୍ତ ତଥ୍ୟ ମଧ୍ୟ ପାଇଛନ୍ତି। ବସ୍ତା ବ୍ଲକର 31ଟା ପଞ୍ଚାୟତରେ ପାଣିର ବହୁମାତ୍ରାରେ ସମସ୍ୟା ରହିଛି। ଶୀତ ସରିବାକୁ ବସିଲାଣି, ଖରାଦିନ ଆସିବାକୁ ଆରମ୍ଭ ହେଲାଣି। ଏବେଠୁ ମଧ୍ୟ ଆମେ ସମସ୍ତେ ଗରମ ଅନୁଭୂତ କରୁଛୁ। ଆଜି ତ ସେ ରୁମ୍ରେ ବସିଲା ବେଳେ ମଧ୍ୟ ବହୁତ ମାତ୍ରାରେ ଗରମ ହେଉଥିଲା। ତ ଲୋକ, ଜଳ ହିଁ ଜୀବନ, ସେଇ ପରିପ୍ରେକ୍ଷୀରେ ଲୋକ ପାଣି ପିଇବାକୁ ଆଦୌ ପାଉନାହାନ୍ତି। ସେ ବାବଦରେ ମୁଁ ଆଉ ମାନ୍ୟବର ଜଳେଶ୍ୱର ବିଧାୟକ ମଧ୍ୟ ଆଜି ଉପସ୍ଥିତ ଥିଲେ, ବିଶଦ ଭାବରେ ଆଲୋଚନା କଲୁ ଏବଂ ଆସନ୍ତା ଦିନରେ ଏଇ 2-4 ଦିନ ଭିତରେ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କୁ, ଯେଉଁମାନେ ବରିଷ୍ଠ ପଦାଧିକାରୀ ଅଛନ୍ତି, ତାଙ୍କୁ ଡାକି ଆମର ବ୍ଲକରେ କେମିତି ପାଣି ସୁରୁଖୁରୁରେ ସାଧାରଣ ଲୋକଟିଏ ପାଇପାରିବ, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଏବଂ ମୁଁ ମଧ୍ୟ ଦାୟିତ୍ୱ ନେବି କେମିତି ଏହା ଶୀଘ୍ର କାର୍ଯ୍ୟକାରୀ।
ବିଷୟ ଯାହା ଆଲୋଚନା ହେଇଛି, ମୁଖ୍ୟତଃ ଡ୍ରିଙ୍କିଂ ୱାଟର, ପିଇବା ପାଣି ସମସ୍ୟା, ଆଉ WCD, ମହିଳା ଶିଶୁ ବିକାଶ ସେ ସମ୍ପର୍କରେ, ଏବଂ ଆମର ଫୁଡ଼୍ ଆଣ୍ଡ ସିଭିଲ୍ ସପ୍ଲାଏ ଯେଉଁ ସେ ସମ୍ପର୍କରେ, ଏମିତି ତିନି ଚାରିଟା ବିଷୟରେ ଆଲୋଚନା ହେଇଛି। ଆଉ ଆଲୋଚନାର ଯାହା ପଞ୍ଚାୟତ ସମିତିର ରିଜଲ୍ୟୁସନ୍ ହେଉଛି, ସେ ଅନୁସାରେ କାର୍ଯ୍ୟକାରୀ କରିବା ପାଇଁ କୁହାଗଲା ଆଜିକା ମିଟିଂରେ। ଆଉ ତା ଛଡ଼ା ଆଉ ଡ୍ରିଙ୍କିଂ ୱାଟର ମ୍ୟାଟରରେ ସ୍ପେଶାଲ ମିଟିଂ ଗୋଟେ ହେବା ପାଇଁ ମଧ୍ୟ ସ୍ଥିର ହେଲା। ମୋଷ୍ଟ ପ୍ରୋବାବଲି ବୋଧେ 3 ତାରିଖ ଡେଟ୍ ହେଇପାରେ କିମ୍ବା ଗୋଟେ ଦୁଇଟା ଦିନ ଆଗ ପଛରେ ହେଇପାରେ, ସେ ମଧ୍ୟ ଆଲୋଚନା ହେଲା। ବିଡ଼ିଓ ମଧ୍ୟ ଏସିଓର କଲେ ହାଉସ୍କୁ ଯେ ଗୋଟେ emergency meeting for drinking water, ପିଇବା ପାଣି ସମସ୍ୟାରେ ଆଲୋଚନା ହେବ।
ଆପଣ ଗୋଟେ କଥା ଅନୁଭବ କରିଥିବେ କି ଇଏ ଯେଉଁ MI section ଯିଏ ଅଛି, ମାନେ ଲାଞ୍ଚ ନେଇକି।
ନାଇଁ, ସେଇ ଖବରଟା ତ ଆଜି ସେଠି ହେଲା, କିଛି ମେମ୍ବର୍ସ ଉଠେଇଲେ, PRI member ସେ କଥା ଉଠେଇଲେ। ତେବେ ତାକୁ ପ୍ରମାଣିତ ହେବା ଦରକାର। ଯେଉଁ ଲାଞ୍ଚ କିଏ ନେଉଛି, ଲାଞ୍ଚକୁ ପ୍ରମାଣିତ ହେବା ଦରକାର। ଆଉ ସେଥିପାଇଁ ମଧ୍ୟ ଗୋଟେ ବିଧିବଦ୍ଧ ଏନକ୍ୱାରି ବି ହେବା ଉଚିତ ଅଛି।
ସାର୍, ଆଉ ଗୋଟେ ଆଉଟସୋର୍ସିଂ ଯେଉଁ ପିଲାକୁ ରଖୁଛନ୍ତି?
ନା, ଆଉଟସୋର୍ସିଂ ବିଷୟରେ ମୋତେ ତ ଜଣା ନାହିଁ। ମୁଁ ବି ପଚାରୁଥିଲି, ଆପଣଙ୍କ କର୍ମଚାରୀ କ'ଣ ରାଜ୍ୟ ସରକାରଙ୍କ କର୍ମଚାରୀ? ସେ କହିଲେ, ରାଜ୍ୟ ସରକାରଙ୍କ କର୍ମଚାରୀ ନୁହେଁ, ଆଗରୁ ଅଛନ୍ତି। କିଏ ତାଙ୍କୁ ରଖିଛି, କ'ଣ କରିଛି, କେଉଁ ସୋର୍ସିଂ, ଆଉଟସୋର୍ସିଂର ଏଜେନ୍ସି କ'ଣ, ଏକଥା ଜାଣିବା ବି ଉଚିତ ଅଛି ଆମ ସମସ୍ତଙ୍କର। ମୁଁ ତ ବି ଜାଣେ ନାହିଁ ଯେ କିଏ ଆଉଟସୋର୍ସିଂ ଏଠି କାର୍ଯ୍ୟ କରୁଛି ବୋଲି।
ମହିଳା ଶିଶୁ ବିକାଶରେ ମଧ୍ୟ ଲକ୍ଷାଧିକ ଟଙ୍କାର।
ମିଟିଂ ତ ବର୍ତ୍ତମାନ ସୁଦ୍ଧା ସରିନାହିଁ, ପୁଣି ମିଟିଂ ଚାଲିବ। ପାଣି ବିଷୟରେ ତ ବିଧିବଦ୍ଧ ଭାବରେ ଆଲୋଚନା କରାହେଇଛି। ଆଉ ଥରେ ପୁଣି ସ୍ପେଶାଲ ମିଟିଂ 3 ତାରିଖ ଦିନ ଡକା ହେଉଛି।
ସେ ବିଷୟରେ ଆଉ ଥରେ ତାଙ୍କର ଉପରିସ୍ଥ ଅଧିକାରୀମାନଙ୍କୁ ବି ଡକାଯିବ, ସେମାନେ ଆସିକି ତାର ସମାଧାନ କରିବାର ବ୍ୟବସ୍ଥା କରାଯିବ।
ସାର୍, ଏମଏଲଏ ମ୍ୟାଡ଼ାମ୍ ଅଭିଯୋଗ କରୁଥିଲେ କି ଆପଣ କାହାକୁ ଖବର ଦେଉନାହାନ୍ତି, ଖାଲି ଚିଠି ଖାଲି କରିଦେଉଛନ୍ତି, କିନ୍ତୁ କାହାକୁ ଫୋନ୍ ଫାନ୍ କରୁନାହାନ୍ତି। କିଏ ଗୋଟେ ଅଭିଯୋଗ କାହିଁକି?
ନା, ସେମିତି ନାହିଁ,
ଅଧିକାଂଶ ଅଧିକାରୀ ମଧ୍ୟ ଅନୁପସ୍ଥିତ ରହିଛନ୍ତି।
ନା, ସମସ୍ତଙ୍କୁ କୁହାହେଉଛି, ସମସ୍ତଙ୍କୁ ଜଣାହେଉଛି, ଚିଠି ମଧ୍ୟ ପଠାହେଉଛି, ମେଲ୍ କରାହେଉଛି। ଆଉ ପ୍ରତ୍ୟେକ ଲୋକଙ୍କୁ ଆଉ କଥା ଏମଏଲଏକୁ ସେ କଥା ବି ହେଇଥିଲି, ତାପରେ ସେ ଟିକେ କୁଆଡ଼େ ଭୁଲି ଭୁଲା
ଏମଏଲଏ କରିପାରିଥାନ୍ତେ, ଫୋନ୍ କରିପାରିଥାନ୍ତେ।
ସାର୍, ଖୁଦ୍ ଏମଏଲଏ କହୁଛନ୍ତି ବସ୍ତା ବ୍ଲକରେ କୌଣସି କାମ ହେଉନି, ଏଠି ପ୍ରହସନ ଚାଲିଛି, ଏସବୁ ଯେଉଁ ସମିତି ମିଟିଂ, କ'ଣ କହିବେ ସାର୍ ତା?
ଯାଇଛନ୍ତି। ନା, ପ୍ରହସନ କିଛି ଚାଲିନି, କାମ ଠିକ୍ ହେଉଛି। ଯେଉଁ ଅଭିଯୋଗ କରୁଛନ୍ତି ତାକୁ ଆମେ ଗ୍ରହଣ କରୁଛୁ, ତାକୁ ଏମିତି କମ୍ପ୍ଲାଏ କରିବୁ, ତାର ବ୍ୟବସ୍ଥା।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।